ନମସ୍କାର ସାଙ୍ଗମାନେ। ଫାଇନାଲି ମୋ ବୁଲାବୁଲିର ଅନ୍ତ ଘଟିଲା। ମାନେ ବହୁତ ଏଥରକ ବୁଲାବୁଲି କରିଦେଇଛି ବି। ଫାଇନାଲି ଯିବାର ବି ସମୟ ଆସିଗଲା। ଏଥରକ ଆମେ ଚାଲିଲୁ ଏୟାରପୋର୍ଟ। ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆମର ଆରମ୍ଭ ହେଇଯିବ। ତା ଗୋଟେ ଦେଖୁନ, ଏସ୍କାଲେଟର ତଳକୁ ଆଉଛି, ଇଏ କହୁଛି ମୁଁ ଉପରକୁ ଚଢ଼ି ତା ଭିତରେ ଯିବି। ତାକୁ କ'ଣ ମଜା ଲାଗୁଛି କେଜାଣି। ମୋତେ ବିଶ୍ୱାସ କର, ଏୟାରପୋର୍ଟ ସାରା ମାନେ ବାଥରୁମ୍ ତକାତେ ପଶିଯାଇଛି କେଉଁଠି କେତେବେଳେ ତାକୁ କେତେବେଳେ। ଆଉ ଫାଇନାଲି ତାକୁ ବସେଇ ବାସେଇ ଦେଇଛି। ମୁଁ କହିଲି ମୋବାଇଲ ଦେଖିବ, ଆଉ କ'ଣ କରିବି, ତାକୁ ସମ୍ଭାଳିବା କଷ୍ଟକର। ଆଉ ଗୋଟେ ଦେଖ, ବାପାଙ୍କୁ ତେଲ ମାଲିସ କଲାଣି। ବାବା, ମୋତେ ନେଇକି ଚାଲ। ଚିପ୍ସ ଧରିକି ଆଇଲା। ଭାଇ, ଚିପ୍ସର ରେଟ୍ ହେଉଛି 3 ଗୁଣା ରେଟ୍। ବାହାରୁ କିଣି ଆଣିଥିଲି, ପୁରା ଲାଭରେ ରହିଥିଲି। ସାର୍ ମୋ ପାଇଁ ଏଠି କଫି ମଗେଇ ଦେଇଥିଲେ, ଯେଉଁଟାକି ପାଣି ଫଟକରା ଭଳିଆ ଲାଗୁଥିଲା। ତା ଦେହରେ ପୁଣି ସେ ମିଶେଇଥିଲେ ଚିନି ଟିକେ ମିଶେଇ ଗୋଳା ଗୋଳି କରିଦେଇକି ତାକୁ ପିଇଦେଲି। ଭଲ ଲାଗିଲା। ଏବେ ଟିକେ ଗୋଟେ ପ୍ରକାର ଲାଗିଲା। ମୋତେ ଲାଗେ ମୋ ହଜବେଣ୍ଡ ଦୁନିଆର ସବୁଠାରୁ ବେଷ୍ଟ ହଜବେଣ୍ଡ। ହଁ, ରାଗନ୍ତି, ସେମିତି କି ନୁହଁ ପୁରା ମୁଣ୍ଡରେ ବସେଇକି ରଖିଛନ୍ତି। ରାଗନ୍ତି, ଭୁଲ କଲେ ବି ରାଗନ୍ତି। ଆଉ ଏଇଠି ଭଉଣୀ ଜଣେ ଫଲୋଅର୍ ଭଉଣୀ ଦେଖାହେଲେ, ବହୁତ ହି ଭଲ ଲାଗିଲା ତାଙ୍କ ସହିତ କଥା ହେଇକି। ବହୁତ ଟାଇମ୍ ସ୍ପେଣ୍ଡ କଲୁ। ଆମେ ଗୋଟେ ଫ୍ଲାଇଟ୍ରେ ଥିଲା ଆମର, ସିଏ ବି ଭୁବନେଶ୍ୱର ଯାଉଥିଲେ। ଫାଇନାଲି ଟାଇମ୍ ଆସିଗଲା। ଆଉ ଗୋଟେ ଦେଖ, ଗୋଟେ ମେଣ୍ଢା ଯାହା କରିବ, ସେକେଣ୍ଡ ମେଣ୍ଢାଟା ସେଇଆ କରିବ। ଆଉ ଏଠି ମୁଁ ଭାବୁଛି ସଜବାଜ ହେଇକି ଷ୍ଟାଇଲ୍ ମାରୁଛୁ, ବିଲକୁଲ ନାହିଁ। ମୋ ଓଠ ପୁରା ଡ୍ରାଏ ହେଇଗଲାଣି। ମୋ ଝିଅ ମୁଁ ଏଠି ଲିପ୍ ବାମ୍ ବୁହେ ବୁହେ ବୋଳି ପକେଇଲୁ, ମାନେ ଓଠକୁ ମାନେ ଟିକେ ଡ୍ରାଏରୁ ବଞ୍ଚିବା। ଫାଇନାଲି ଆମେ ପହଞ୍ଚିଗଲୁ। ମୋ ଶ୍ୱଶୁର ଆସିଥିଲେ ନେବା ପାଇଁ। ସେତେବେଳେ 11:30 ପାଖାପାଖି ହେଇଗଲାଣି। ତ ଆସିକିରି ଭୋଜନ ଆଗେଇଗଲା, କେତେ ପ୍ରକାର ଆଇଟମ୍।